କିନ୍ତୁ ରାତି 2:30 ବେଳେ ମୋତେ ସେ କହୁଛନ୍ତି, ମୋତେ ହସ୍ପିଟାଲାଇଜ୍ କରିଦିଅ, ଆମ୍ବୁଲାନ୍ସ ଡାକ। ଭୁବନେଶ୍ୱରର ଜଣେ ଡକ୍ଟର ଅଛନ୍ତି, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯିଏକି ଭଲ କରିପାରିବେ, ରହିବେ ବୋଲିକି ବହୁତ ଜାଗାରୁ ଆମେ ଶୁଣିବା ପାଇଁ ପାଇଲୁ। କ'ଣ ହବ କ'ଣ ନାହିଁ, ମନ ଭିତରେ ତ ବହୁତ ଡର ବି ଥାଏ, କ'ଣ ଚାଲିପାରିବେ କି ନାହିଁ, କ'ଣ ହେଇଗଲା ଏତେ ସବୁ। ଯେତେବେଳେ ସେ ରୁମ୍ରୁ ଚାଲି ଚାଲି ବାହାରିଲେ, ଚମତ୍କାର ଭଳିଆ ଲାଗିଲା। ପେସେଣ୍ଟକୁ କ'ଣ ବ୍ଲଡ କ୍ୟାନ୍ସର ହେଇଯାଏ ନା ରିମାଟିଜିମକୁ ଆମେ ବ୍ଲଡ କ୍ୟାନ୍ସରର ଇନିସିଆଲ ଷ୍ଟେଜ ବୋଲି ଭାବିବା? ବହୁତ ଅସୁବିଧାରେ ପକେଇ ଦଉଛନ୍ତି, ପୁଣି ଉଦ୍ଧାର ବି କରିଦଉଛନ୍ତି। କ'ଣ କହିବି ଆଉ ସେଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Life with Cancer. ମୁଁ ମିସେସ୍ ଶାନ୍ତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ସବୁଦିନ ପରି ଆଜି ବି ମୁଁ କିଛି ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି। ମୋର ଆଶା ମୋର ଭିଡ଼ିଓଟି ମୋର ଭିଉଅର୍ସ ମାନଙ୍କୁ ବହୁତ ହେଲ୍ପ କରିବ। କିଛି କିଛି ଇନଫର୍ମେସନ ମୁଁ ପ୍ରତି ଭିଡ଼ିଓରେ ଦିଏ, ତେଣୁ ପ୍ରତିଥର ଆପଣ କିଛି ନୂଆ ଜିନିଷ ଶୁଣିବେ, କିଛି ନୂଆ ଜିନିଷ ଜାଣିବେ ଆଉ ମୋତେ ଟିକେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବେ। ଏବେ ମୋର ଫ୍ୟାମିଲି କେବଳ 2 ଜଣଙ୍କୁ ନେଇକି ହେଇନି, ଏବେ ମୋର ୟୁଟ୍ୟୁବ ଫ୍ୟାମିଲି ହେଇଯାଇଛି, ମୋର ଏକ୍ସଟେଣ୍ଡେଡ ଫ୍ୟାମିଲି। ମୋର ୟୁଟ୍ୟୁବ ଫ୍ୟାମିଲିରେ ବି 4000 ଉପରେ ସବସ୍କ୍ରାଇବର ଅଛନ୍ତି। ତ ଲାଇଫରେ 4000 ଲୋକ ଯଦି ଆପଣଙ୍କୁ ସବସ୍କ୍ରାଇବ କରିଛନ୍ତି, ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କୁ ସେମିତି କିଛି ଜିନିଷ କହିବା ଦରକାର, ସେମିତି କିଛି ଜିନିଷ ଜଣେଇବା ଦରକାର ଯୋଉଟାକି ତାଙ୍କୁ ଭଲ ଲାଗିବ ବା ତାଙ୍କ ଲାଇଫରେ କାମରେ ଆସିବ। ଯେଉଁମାନେ କ୍ୟାନ୍ସର ପେସେଣ୍ଟ ସେମାନଙ୍କ ପାଇଁ ତ ବହୁତ ଇନଫର୍ମେଟିଭ ଭିଡ଼ିଓ ଅଛି। ଇଭେନ୍ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ନୁହନ୍ତି, ସେମାନେ ଯଦି ମୋ ଭିଡ଼ିଓ ଦେଖିବେ, ନିଜକୁ କ୍ୟାନ୍ସରରୁ ବଞ୍ଚେଇ ପାରିବେ, କାରଣ ମୁଁ କ୍ୟାନ୍ସର ଆୱାରନେସ୍ ଉପରେ ବି ଭିଡ଼ିଓ ବନାଉଛି। ମୁଁ କହିବା ପାଇଁ ଚାହିଁବି ଯେ ଆମେ ଆମ ଘରେ ଯେତେ ଜଣ ରହୁ, ସମସ୍ତେ କିଛି ନା କିଛି ରୋଗରେ ପଡ଼ିଥାନ୍ତି। କିଛି ନହେଲେ ବି କାହାର ଟିକେ ଗ୍ୟାସ୍ ପ୍ରୋବ୍ଲେମ ଥିବ, କାହାର ଟିକେ ଏସିଡ୍ ହେଇଯାଉଥିବ, କାହାର ଟିକେ ସୁଗର ଥିବ, ଛୋଟ ମୋଟ ହିଁ ସେଇ ସମସ୍ତଙ୍କ ଘରେ ପେସେଣ୍ଟ ଥାଆନ୍ତି। କିନ୍ତୁ ଯାହା ଘରେ କ୍ୟାନ୍ସର ପେସେଣ୍ଟ ଥାଆନ୍ତି, ତାଙ୍କ ଘରର ପରିବେଶ ଟିକେ ଅଲଗା ହେଇଯାଏ, ତାଙ୍କ ଘର ଟିକେ ଅଲଗା ଟାଇପର ହେଇଯାଏ। ତାଙ୍କ ପରିବାର ଲୋକ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିପାରନ୍ତିନି। ଏତେ ସବୁ ଜିନିଷ ହବାର ପଛରେ କାରଣ କ'ଣ ଜାଣିଛନ୍ତି? ଆର କାରଣ ହେଲା ଏଇ ରୋଗଟା ହିଁ ଏତେ ଭୟଙ୍କର ଯେ ଶୁଣିଲେ ହିଁ ଲୋକ ଡରିଯାଆନ୍ତି ଯେ ଆଉ କେତେ ଦିନ ବଞ୍ଚିବ କେଜାଣି, ଏଇ ଖିଆଲଟା ହିଁ ମନରେ ଆସେ। ହଜବେଣ୍ଡର ହେଇଗଲେ ତାଙ୍କ ସ୍ତ୍ରୀ ମୁହଁ ଶୁଖେଇକି ରଖନ୍ତି, ହସି ବି ଟିକେ ପାରନ୍ତିନି। ଆଉ ଯଦି ସ୍ତ୍ରୀକୁ ହେଇଯାଏ, ସ୍ୱାମୀ ଖାଲି କର୍ତ୍ତବ୍ୟ କରିଚାଲନ୍ତି ଗୋଟେ ମେସିନ ପରିକା, କିନ୍ତୁ ଭିତରେ ଭାଙ୍ଗି ଯାଇଥାନ୍ତି। ବହୁତ ଦୁଃଖ ଆସି ଯାଇଥାଏ, ଅଲରେଡି ବହୁତ ଦୁଃଖରେ ସେମାନେ ଥାଆନ୍ତି। ପିଲାମାନଙ୍କ କଥା କ'ଣ କହିବି, ଆପଣମାନେ ସମସ୍ତେ ତ ଜାଣିଛନ୍ତି ବାପା ମାଙ୍କ ପ୍ରତି ଆମର ଫିଲିଙ୍ଗସ୍ କ'ଣ, ବାପା ମାଙ୍କ ପ୍ରତି ଦୁର୍ବଳତା କେତେ। ଯେତେବେଳେ ବାପା କିମ୍ବା ମା କାହାକୁ ହେଇଥାଏ କ୍ୟାନ୍ସର, ତାଙ୍କ ପିଲାମାନେ କେତେ ଯେ ଲୋନଲି ଫିଲ୍ କରିଥାନ୍ତି, କେତେ ଯେ ଦୁଃଖୀ ହେଇଯାଆନ୍ତି, ସେଟା ସେମାନେ ହିଁ ଜାଣିଛନ୍ତି। ଯାହା ଘରେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନେ ହିଁ ବେଶୀ ଭଲରେ ଅନୁଭବ କରିପାରିଥିବେ। ଯେତେବେଳେ କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଥାଏ, ବହୁତ ଦୁଃଖୀ ଥାଆନ୍ତି। ସେତେବେଳେ ଯଦି ଆଉ ଟିକିଏ ଅଧିକ ଦୁଃଖ କୋଉ ବାଟେ ଆସିଯାଏ, ତାହେଲେ ଲାଗେ ଭଗବାନ କ'ଣ ସତରେ ମୋ ଉପରେ ରାଗି ଯାଇଛନ୍ତି, ଗୋଟେ ପରେ ଗୋଟେ ଦୁଃଖ ଦେଇ ଚାଲିଛନ୍ତି। ବହୁତ ମନରେ ଅଭିମାନ ଆସେ, ବହୁତ ଦୁଃଖ ଆସେ, ଭଗବାନଙ୍କ ଉପରେ ବି ରାଗ ମାଡ଼େ। ମୋ ଜୀବନରେ ବି ସେମିତି ଗୋଟେ ସମୟ ଆସିଥିଲା, ବହୁତ କଷ୍ଟ ଲାଗୁଥିଲା। ଆପଣମାନଙ୍କୁ ତ ମୁଁ ଆଗରୁ ବି କହିଛି ମୋ ଚ୍ୟାନେଲରେ, ମୋ ହଜବେଣ୍ଡ ଜଣେ diabetes patient. Diabetes, high blood pressure ଦୁଇଟାର ସେ ମେଡିସିନ ରେଗୁଲାର ଖାଆନ୍ତି। ତାଙ୍କର ଇନସୁଲିନ ଚାଲିଥିଲା ଯେତେବେଳେ ମୋର କ୍ୟାନ୍ସର ଡିଟେକ୍ଟ ହେଲା। ତେଣୁ ଆମେ ଯେତେବେଳେ ମୁମ୍ବାଇରେ ଗଲୁ, ଟ୍ରିଟମେଣ୍ଟ କଲୁ, ଇନସୁଲିନ ଟାଇମରେ ନେଉଥିଲେ, ଟାଇମରେ ଖାଇବା ଖାଉଥିଲେ, ସବୁ ଠିକ ଥିଲା। କିନ୍ତୁ ଜାଣିଛନ୍ତି, ଯେତେବେଳେ ଜଣେ କ୍ୟାନ୍ସର ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ପଡ଼େ, ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଯିବା ପାଇଁ ପଡ଼େ, ସେତେବେଳେ ଖାଇବା ପିଇବା ଶୋଇବାର କିଛି ନିୟମ ରହେନି। କେତେବେଳେ ଯେ ଖାଆନ୍ତି, କେତେବେଳେ ଯେ ଶୁଅନ୍ତି, ତାର କୌଣସି ହିସାବ ନାହିଁ। ଖାଲି ତାଙ୍କର ନୁହେଁ, ମୋ ନିଜର ବି ସେଇଆ ହେଇଯାଇଥିଲା। କୌଣସି ଦିନ ସକାଳେ 6ଟା ବେଳେ, 7ଟା ବେଳେ ଯଦି ଜଳଖିଆ କରିଥିବୁ, ତ ଦିନେ ଦିନେ ଯଦି ନ କରିଥିବୁ, ତାହେଲେ ଏକଦମ ଜଳଖିଆ କଲା ବେଳକୁ ଦିନ 11ଟା, 11:30, 12ଟା ହେଇଯାଇଥାଏ। ଗୋଟେ ଗୋଟେ ଦିନରେ ଯଦି 12ଟା ବେଳେ ଲଞ୍ଚ ଖାଉ, ଗୋଟେ ଗୋଟେ ଦିନରେ 4ଟା ହେଇଯାଏ ଲଞ୍ଚ ଖାଇଲା ବେଳକୁ।
ଦିନେ ଦିନେ ଯଦି ରାତି 7ଟା 8ଟା ବେଳକୁ ଡିନର କରୁ, ଦିନେ ଦିନେ ରାତି 11ଟା 12ଟା ହେଇଯାଏ। କିଛି ଜିନିଷର ତାଳମେଳ ରୁହେନି, କାରଣ ଯେତେବେଳେ ଆପଣ ଟ୍ରିଟମେଣ୍ଟକୁ ଯାଇଛନ୍ତି, ସେତେବେଳେ ଆପଣ ହସ୍ପିଟାଲରେ ୱେଟ୍ କରୁଛନ୍ତି, କେତେବେଳେ କ'ଣ ହବ କିଛି ଜଣା ନାହିଁ। ଯାହା ପାଇଲେ ତାହା ଖାଇଲେ। ଆଉ ବହୁତ ସମୟରେ ଇନସୁଲିନ ନେବା ପାଇଁ ବି ତାଙ୍କୁ ଅସୁବିଧା ହେଇଯାଉଥିଲା। ଯୋଉ ବାଟେ ହଉ ଆମେ ଚଳେଇ ଚାଲିଥିଲୁ, ମ୍ୟାନେଜ ହେଇ ଚାଲିଥିଲା। ସେଇ ଭିତରେ ତାଙ୍କର ଆଣ୍ଠୁର ବଥା ବାହାରିଲା, ଚାଲିଲା ବେଳକୁ କଷ୍ଟ ହେଲା। ସେଇଥିରେ ବି ହସ୍ପିଟାଲରେ ଆଉ ଯୋଉ ଫାଉଣ୍ଡେସନ ଆମେ ରହୁଥିଲୁ, ସେଠି ପାହାଚରେ ସିଡି ଚଢିବା, ସିଡି ଓହ୍ଲେଇବା କରୁଥିଲେ। ଆସ୍ତେ ଆସ୍ତେ ତାଙ୍କ ଆଣ୍ଠୁ ବଥାଟା ବଢିଲା। ଯେତେବେଳେ ବଥା ବେଶୀ ହେଲା, ସେତେବେଳେ ଆମେ ରହୁଥିଲୁ ଯୋଉଠି, ସେ ପାଖରେ ଗୋଟେ କ୍ଲିନିକରେ ଯାଇ ଡକ୍ଟରଙ୍କୁ ଦେଖେଇଲୁ। ସେ ତାଙ୍କର ସବୁଗୁଡା ବ୍ଲଡ ଟେଷ୍ଟ କରିଲେ। ତାପରେ କହିଲେ ରିମାଟିଜିମ୍ ଅଛି, ରିମାଟିଜିମ୍ ଜଷ୍ଟ ଷ୍ଟାର୍ଟ ହେଇଛି, ଗୋଟେ ମାସ ପାଇଁ ଆମେ ମେଡିସିନ ଦଉଛୁ, ଗୋଟେ ମାସ ମେଡିସିନ ଖାଇଲା ପରେ ଠିକ ହେଇଯିବେ। ବେଶୀ ଦିନ ଖାଇବା ଦରକାର ନାହିଁ, କାରଣ ବେଶୀ ଦିନ ଖାଇଲେ ଆଉ ଛାଡି ପାରିବେନି। ବରଂ ଫିଜିଓଥେରାପି କରନ୍ତୁ ଆଉ ଗୋଟେ ମାସ ମେଡିସିନ ଖାଆନ୍ତୁ, ସେ ବହୁତଟା ନର୍ମାଲ ହେଇଯିବ, ସେ ଠିକ ହେଇଯିବେ। ଆମେ ସେୟା ହିଁ କଲୁ। ସେ ଗୋଟେ ମାସ ଖାଇଲେ ମେଡିସିନ, ଫିଜିଓଥେରାପି କଲେ, ନର୍ମାଲ ଥିଲା ଲାଇଫ। ସେଇ ଭିତରେ ଆମର ଟ୍ରିଟମେଣ୍ଟ ସରିଗଲା, ଆମେ ଘରକୁ ଆସିଗଲୁ। ଆପଣମାନେ ତ ଜାଣିଛନ୍ତି ମୁଁ ବାରିପଦାରେ ରୁହେ, ମୋ ଘର ବାରିପଦାରେ। ତ ଆମେ ବାରିପଦା ଆସିଗଲୁ। ପୁଣି କେତେ ଦିନ ପରେ ଆସ୍ତେ ଆସ୍ତେ ତାଙ୍କର ଆଣ୍ଠୁ ବଥା ହେଲା। ଯେହେତୁ ଡକ୍ଟର କହିଥିଲେ ଗୋଟେ ମାସରୁ ବେଶୀ ଦିନ ଖାଇଲେ ଅସୁବିଧା, ଆପଣ ସେଇଟା ଛାଡି ପାରିବେନି, ତେଣୁ ହଜବେଣ୍ଡ କଣ କଲେ, ଏଲୋପାଥି ନ ଆଣିକି ଆୟୁର୍ବେଦିକ ଡକ୍ଟରଙ୍କୁ ମିଟ୍ କଲେ, ମେଡିସିନ ଖାଇଲେ। ଖାଇଲା ପରେ ବଢି ଚାଲିଥିଲା, କିନ୍ତୁ ତାଙ୍କ ମନରେ ବିଶ୍ୱାସ ଥିଲା ଯେ କିଛି ଦିନ ପରେ ଆୟୁର୍ବେଦିକ ମେଡିସିନଟା କାମ ଦବ, ଠିକ ହେଇଯିବି, ଆୟୁର୍ବେଦିକରେ ହିଁ ମୁଁ ଠିକ ହେବି, ମୋର ଏଲୋପାଥି ଖାଇବାର ନାହିଁ। ଯେହେତୁ ସେ ଏତେ ଷ୍ଟ୍ରଙ୍ଗଲି କହୁଥିଲେ, ତେଣୁ ମୁଁ ବି ଆଉ କିଛି ଅବଜେକ୍ସନ କଲିନି ଆଉ ତାଙ୍କର ଚାଲିଲା। ଆୟୁର୍ବେଦିକ ମେଡିସିନ ଖାଇଥିଲେ। ସେଇ ଭିତରେ ତାଙ୍କର ବହୁତ ବଢିଗଲା, ପ୍ରତି ଜଏଣ୍ଟରେ ପେନ୍ ହେଲା। ଆପଣ ତ ଜାଣିଛନ୍ତି ରିମାଟିଜିମ୍ ଯାହାକୁ କହନ୍ତି ଆଣ୍ଠୁଗଣ୍ଠି ବାତ, ପ୍ରତି ଜଏଣ୍ଟ ପ୍ରତି ଗଣ୍ଠିରେ ବାତ ପେନ୍ ହୁଏ। ତ ତାଙ୍କର ପ୍ରତିଟି ଜଏଣ୍ଟରେ ପେନ୍ ହେଲା। ସେତେବେଳେ ସେ କହିଲେ, ନା, ମତେ ଏଲୋପାଥି ନ ନେଇକି ଆଉ ଉପାୟ ନାହିଁ। ଆମେ ଏଲୋପାଥି ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର କହିଲେ ଏଲୋପାଥି ମେଡିସିନ ନ ଖାଇଲେ ହବନି। ତ ଏଲୋପାଥି ମେଡିସିନ ଖାଇବା ଷ୍ଟାର୍ଟ କଲେ। କିନ୍ତୁ ସେଇ ଷ୍ଟାର୍ଟ କରିବାରୁ 5 ଦିନ ଭିତରେ ଏତେ ବଢିଗଲା, ସେ ଦିନେ ବିଛଣାରୁ ଉଠି ପାରିଲେନି, ଟଏଲେଟ ବି ଯାଇପାରିଲେନି। ଯେତେବେଳେ ସେ ବସିବା ପାଇଁ ଚେଷ୍ଟା କଲେ, ବସି ବି ପାରିଲେନି, ପୁରା ବେଡରେ ପଡିଗଲେ, ଯେମିତି ପାରାଲିସିସ୍ ପେସେଣ୍ଟ ଥାନ୍ତି ଠିକ ସେମିତି। ମାନେ ମୋର ବୁଦ୍ଧି ବଣା ହେଇଗଲା, ମୁଁ କଣ କରିବି କଣ ନ କରିବି, ମୁଁ କିଛି ବୁଝିପାରିଲିନି। ସେତେବେଳେ ମୁଁ ତାଙ୍କୁ ବାରମ୍ବାର କହିଲି, ମୁଁ କହିଲି ମୁଁ ଯେତେ ଥର କହିଛି ତମକୁ ଏଲୋପାଥି ପାଇଁ, ତମେ ମତେ ସବୁବେଳେ କୁହ ନା ମୁଁ ଆୟୁର୍ବେଦିକରେ ଭଲ ହେବି। ଆଜି ଏତେ ବଢିଗଲା ତ କଣ କରିବି ମୁଁ କୁଆଡେ ଯିବି, କୋଉ ଡକ୍ଟରଙ୍କୁ ଡାକିବି, କଣ କରିବି, ମୁଣ୍ଡ କାମ ଦେଲାନି। ସକାଳ ପାଇଁ ଅପେକ୍ଷା କରୁଛି କେମିତି ସକାଳ ହବ, ତାପରେ ତାଙ୍କୁ ହସ୍ପିଟାଲ ନେଇକି ଆଡମିଟ କରିବି କି କଣ କରିବି ଚିନ୍ତା କରୁଛି। କିନ୍ତୁ ରାତି 2:30 ବେଳେ ମତେ ସେ କହୁଛନ୍ତି, ମତେ ହସ୍ପିଟାଲାଇଜ କରିଦିଅ, ଆମ୍ବୁଲାନ୍ସ ଡାକ। ଯେତେବେଳେ ପେସେଣ୍ଟ ଜଣେ ଆମ୍ବୁଲାନ୍ସ ଡାକିବା ପାଇଁ କହୁଛି, ତ ନିଶ୍ଚୟ ଦେହରେ ସେମିତି କଷ୍ଟ ବା ସେ ସିରିୟସ ଫିଲ୍ କରିଛନ୍ତି, ତେଣୁ ସେ କହିଲେ। ତ ଆମ୍ବୁଲାନ୍ସ ଡାକିଲେ ବି ସୁଦ୍ଧା ଲୋକ ଟେକିକି ତାଙ୍କୁ ନବା ପାଇଁ ଦରକାର, ଲୋକ ତ ଦରକାର। କଣ କରିବି କିଛି ବୁଝିପାରିଲିନି। ତ ଘଣ୍ଟେ ଲେଟ୍ କରିଦେଲି। ଭାବିଲି ଟିକେ ସକାଳ ହେଇଯାଉ, କାହାକୁ ଡାକିବି, ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନେଇକି ଯିବି। ଆଉ ଭୋର ହେଲା ଯେତେବେଳେ ଭଉଣୀକି ଫୋନ କଲି, ସେ କହିଲେ ବ୍ୟସ୍ତ ହନି, ତୁ ବାହାର, ମୁଁ ଡ୍ରାଇଭରକୁ ଡାକୁଛି, ଆମେ ସିଧା ଭୁବନେଶ୍ୱର ପଳେଇବା। ସିଧା ଭୁବନେଶ୍ୱର ନେଇଗଲୁ। ବହୁତ କଷ୍ଟରେ ତାଙ୍କୁ ନେଲୁ। ବିଛଣାରୁ ଉଠେଇକି କାରରେ ବସେଇବା ପାଇଁ ପାଖାପାଖି ଅଧଘଣ୍ଟେ ସମୟ ଲାଗିଗଲା, କାହିଁକି ନା ସେ କମ୍ପ୍ଲିଟଲି ଷ୍ଟିଫ୍ ହେଇଗଲା ଭଳିଆ ହେଇଯାଇଥିଲେ। କୌଣସି ତାଙ୍କର ଜଏଣ୍ଟ ଗୁଡାକ ମୁଭ୍ କରୁନଥିଲା, ଫୋଲ୍ଡ ହଉନଥିଲା, ତେଣୁ ଗୋଡ ବାଙ୍କି ପାରୁନଥିଲେ। ଆମେ ଚାରିଜଣ ମିଶିକି ବହୁତ କଷ୍ଟରେ ତାଙ୍କୁ ବସେଇଲୁ। ସେତେବେଳକୁ ଆମେ ଡିସାଇଡ କରିନଥିଲୁ ଯେ ଆମେ କୋଉ ଡକ୍ଟରକୁ ନବୁ। ଖାଲି ଏତିକି ଆମକୁ ଜାଣିଥିଲୁ ଯେ ଆମକୁ କଟକ କିମ୍ବା ଭୁବନେଶ୍ୱର ନେବାର ଅଛି। ଆମେ ଭାବିଲୁ ଆମେ ବାହାରି ଯିବା, ରାସ୍ତାରେ ହିଁ ଆମେ ଡିସାଇଡ କରିନେବା ଯେ ଆମେ କୋଉ ହସ୍ପିଟାଲ ଯିବା। ଖାଲି ଜଷ୍ଟ ଘରୁ ବାହାରିବାଟା ଦରକାର। ଘରୁ ବାହାରି ଯାଇଥିଲୁ। ଆମ ବାରିପଦାରେ ସେତିକି ଭଲ ଡକ୍ଟର ବା ସେତିକି ଭଲ ହସ୍ପିଟାଲ ବି ନାହିଁ, ପ୍ରାଇଭେଟ ହସ୍ପିଟାଲ, ଯୋଉଠି ଏତେ ଏକ୍ସପର୍ଟ ରିମାଟିଜିମ୍ର ଟ୍ରିଟମେଣ୍ଟ ହେଇପାରିବ, ସେମିତି କେହି ଏକ୍ସପର୍ଟ ଡକ୍ଟର ବି ନାହାନ୍ତି। ତେଣୁ ଆମେ ସିଧା ଭୁବନେଶ୍ୱର, କଟକ ନେବା ପାଇଁ ପ୍ରିଫର କଲୁ। ଯେତେବେଳେ ଆମେ ଗଲୁ, ସେତେବେଳେ ଆମ ପାଖରେ କିଛି ଫେମସ୍ ଡକ୍ଟରଙ୍କ ବିଷୟରେ ଇନଫର୍ମେସନ୍ ମିଳିଗଲା। ଆମେ ଗ୍ୟାଦର କଲୁ ଇନଫର୍ମେସନ୍ ଯେ ଭୁବନେଶ୍ୱରର ଜଣେ ଡକ୍ଟର ଅଛନ୍ତି, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯିଏକି ଭଲ କରିପାରିବେ ରହିବେ ବୋଲିକି ବହୁତ ଜାଗାରୁ ଆମେ ଶୁଣିବା ପାଇଁ ପାଇଲୁ। ତେଣୁ ଆମେ ସିଧା ଚାଲିଲୁ ସେ ଡକ୍ଟରଙ୍କ ପାଖକୁ। ତାଙ୍କ କ୍ଲିନିକଟା ଶହୀଦ ନଗରରେ। ଯେତେବେଳେ ଗଲୁ, ଆମେ ରାସ୍ତାରେ ତାଙ୍କୁ କଣ୍ଟାକ୍ଟ କଲୁ। ସେମାନେ କହିଲେ, ନେଇ ଆସନ୍ତୁ ପେସେଣ୍ଟକୁ, ସାର୍ ଆଜି ଅଛନ୍ତି, ଦେଖିନେବେ। ନେଲା ପରେ ଆମେ ଜାଣିଲୁ ତାଙ୍କର ଆପଏଣ୍ଟମେଣ୍ଟ 7 ଡେଜ୍ ଆଗରୁ ହୁଏ। ଓନ୍ଲି ଏମର୍ଜେନ୍ସି କେସ୍ ହେଲା ବୋଲି ସେମାନେ ଡାକି ନେଲେ। ସେଇ ଏମର୍ଜେନ୍ସି ବେସିସ୍ରେ ଡକ୍ଟର ଯେତେବେଳେ ଚେକଅପ୍ କଲେ, ଡାଇବେଟିସ୍ ଟେଷ୍ଟ ବି ହେଲା। ଡାଇବେଟିସ୍ ବାହାରିଲା ବହୁତ ହାଇ। ଫାଷ୍ଟିଂଟା ଥିଲା 390 ଆଉ ଖାଇବା ପରଟା ଥିଲା, ରାଣ୍ଡମଟା ଥିଲା 400 ସମଥିଙ୍ଗ ଥିଲା। ତ ଏତେ ହାଇ ଡାଇବେଟିସ୍ରେ ସେ କହିଲେ, ମୁଁ କିଛି ବି ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବିନି। ତାଙ୍କର ନିରେ ଦରକାର ପଡ଼ୁଛି, ଜେଲ୍ ଗୋଟେ ଦେବା ପାଇଁ ଦରକାର ପଡ଼ୁଛି। ଦୁଇଟା ଆଣ୍ଠୁରେ ଦୁଇଟା ଇଞ୍ଜେକ୍ସନ୍ ଦିଆଯିବ। ଦେଲା ପରେ ସେ ଟିକେ ମୁଭ୍ କରିବେ, ଆଟଲିଷ୍ଟ ଚାଲି ବି ନପାରନ୍ତି, ବଟ୍ ଠିଆ ହେଇପାରିବେ, କିଛି କରିପାରିବେ। ସେତିକି ଇଞ୍ଜେକ୍ସନ୍ ଦେବା ପାଇଁ ସେଦିନ ସିଏ ତାଙ୍କର ଫିଟନେସ୍ ନଥିଲା। ତେଣୁ ତାଙ୍କୁ ଡାଇବେଟିସ୍ ଲୋ କରିବା ପାଇଁ ଇଞ୍ଜେକ୍ସନ୍ ଦିଆହେଲା, ମେଡ଼ିସିନ ଦିଆହେଲା। ଆମେ ହୋଟେଲରେ ରହିଲୁ। ତା ପରଦିନ ଯେତେବେଳେ ଫାଷ୍ଟିଂ ବ୍ଲଡ଼ ଟେଷ୍ଟଟା ଟିକେ କମିଥିଲା, ତେଣୁ ଡକ୍ଟର ଟିକେ ଇଞ୍ଜେକ୍ସନ୍ ଦେଇପାରିଲେ। ତେଣୁ ଡକ୍ଟର ନିରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଦୁଇଟା ଆଣ୍ଠୁରେ ଦୁଇଟା ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଯେତେବେଳେ ଦିଆହେଲା, ସେଟା ତାଙ୍କର ପ୍ରୋସିଜିଅର ରୁମ୍ରେ କଲେ। ଇଞ୍ଜେକ୍ସନ୍ ନେବାର 15 ମିନିଟ୍ ଖଣ୍ଡେ ପରେ ସେ ରୁମ୍ର ଯେତେବେଳେ ଡୋର୍ ଖୋଲିଲା, ଡୋର୍ଟା ଯେହେତୁ ବନ୍ଦ ଥାଏ, ସେମାନେ କ'ଣ କରୁଛନ୍ତି ଆମେ ତ ଜାଣିପାରୁନୁ। ଖାଲି କହିଥିଲେ ଇଞ୍ଜେକ୍ସନ୍ ଦଉଛୁ। ମୋର ବଡ଼ ଭଉଣୀ, ନାନୀ, ଆମେ ଏଇଟା ଅପେକ୍ଷା କରିଛୁ, କ'ଣ ହବ କ'ଣ ନାହିଁ। ମନ ଭିତରେ ତ ବହୁତ ଡର ବି ଥାଏ, କ'ଣ ଚାଲିପାରିବେ କି ନାହିଁ, କ'ଣ ହେଇଗଲା ଏତେ ସବୁ। ଯେତେବେଳେ ଲୋକ ଜଣକ ହ୍ୱିଲ୍ ଚେୟାରରେ ଯାଇଛନ୍ତି, ଷ୍ଟ୍ରେଚରରେ ଯିବା ପୋଜିସନ୍ ଥିଲା, କିନ୍ତୁ କେହି ବୋହି ପାରିଲେନି, ତେଣୁ ହ୍ୱିଲ୍ ଚେୟାର ନିଆ ହେଇଥିଲା। କିନ୍ତୁ 15 ମିନିଟ୍ ପରେ ଆଣ୍ଠୁରେ ଇଞ୍ଜେକ୍ସନ୍ ନେବା ପରେ ସେ ଯେତେବେଳେ ସେ ରୁମ୍ରୁ ଚାଲି ଚାଲି ବାହାରିଲେ, ଚମତ୍କାର ଭଳିଆ ଲାଗିଲା। ଆଉ ସତରେ ସିଏ ଏତେ ଭଲ ହେଇଗଲେ। ସେଇଦିନ ସେଇ ଜେଲ୍ର ଇଞ୍ଜେକ୍ସନ୍ ଆଣ୍ଠୁରେ ନେଲେ, ପ୍ଲସ୍ ବଡ଼ିରେ ଗୋଟେ ଇଞ୍ଜେକ୍ସନ୍ ନେଲେ, ପେଟରେ ଯୋଉଟା ଦିଆ ହୁଏ। ନେଲା ପରେ ସେ ପୁରା ଠିକ୍ ହେଇଗଲେ। ଗୋଟେ ଦିନରେ ନର୍ମାଲ ଭଳିଆ ଚଲା ବୁଲା ସବୁ କଲେ। କିନ୍ତୁ ତାଙ୍କୁ ଡକ୍ଟର ବହୁତ କିଛି ଫିଜିଓଥେରାପିର ଏକ୍ସରସାଇଜ ଶିଖେଇଲେ, କିଛି ପ୍ରିକସନ୍ କେମିତି ନବ ସବୁ ବତେଇଲେ। ତାପରେ ଆମେ ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। ମାସରେ ଗୋଟେ ଲେଖା ଇଞ୍ଜେକ୍ସନ୍ ନେବାର ଥିଲା, ତେଣୁ କହିଥିଲେ ପ୍ରତି ମାସ ଆସିବେ, ଗୋଟେ ଇଞ୍ଜେକ୍ସନ୍ ନେବେ। ପ୍ଲସ୍ ବହୁତ ଗୁଡ଼େ ମେଡିସିନ ଚାଲିଲା। ଏଇଟା ହେଲା ମେ ମାସର କଥା, ମେ ମାସ ଫାର୍ଷ୍ଟ ୱିକ୍ର କଥା। ସେଇ ଯୋଉ ଟ୍ରିଟମେଣ୍ଟ କରିକି ଆସିଛୁ, ତା ପରଠୁ ମୋ ହଜବେଣ୍ଡ ଏକଦମ ନର୍ମାଲ ଅଛନ୍ତି। ରିମାଟିଜିମ୍ ପେସେଣ୍ଟଙ୍କର ହାତ ବଙ୍କା ହେଇଯାଏ, ଗୋଡ଼ ବଙ୍କା ହେଇଯାଏ, ସେମାନେ ଚାଲି ପାରନ୍ତିନି ଆଉ ବହୁତ ସାଇଡ୍ ଇଫେକ୍ଟ ତା ଥାଏ। କିନ୍ତୁ ଭଗବାନଙ୍କ କୃପାରୁ ୟାଙ୍କର କିଛି ନାହିଁ। ଏବେ ଆସ୍ତେ ଆସ୍ତେ ତାଙ୍କର ଖାଇବା ଯୋଉ ଟ୍ୟାବଲେଟ୍ସ ଗୁଡ଼ା ଥିଲା, ତାକୁ ବି ଡକ୍ଟର କମେଇ ଦେଇଛନ୍ତି। ଏତେ ଭଲ ଡକ୍ଟର ଜଣଙ୍କର ନାଁ ଆମେ ଯେମିତି ଶୁଣିଥିଲୁ, ସେ ତାଙ୍କ କାମ ବି ସେମିତି। ଡକ୍ଟର ଯେହେତୁ ଜାଣିଛନ୍ତି ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ତେଣୁ ଯେତେ ଥର ଆମେ ଯାଉ ସେ ପଚାରନ୍ତି, ଆପଣ କେମିତି ଅଛନ୍ତି? କୁହେ ଭଲ ଅଛି ଆଉ ଫଲୋଅପରେ ଅଛି, ଯିବି। ଯେବେ ଯିବାର ଥାଏ ମୁଁ ଡେଟ୍ କୁହେ ଯେ ଜୁଲାଇ ମାସରେ ଯିବାର ଅଛି, ଯିବି। ଏଥର ବି ଏଇ ମାସରେ ବି ମୋ ହଜବେଣ୍ଡ ଯାଇଥିଲେ ତାଙ୍କ ପାଖକୁ ଚେକଅପ୍ ପାଇଁ। ମୁଁ ଯାଇଥିଲି, ତାଙ୍କୁ କିଛି କୋଶ୍ଚିନ୍ କରିଥିଲି ଯେ ରିମାଟିଜିମ୍ର କ୍ୟାନ୍ସର ସାଙ୍ଗରେ କ'ଣ କନେକ୍ସନ? କାରଣ ବହୁତ ରିମାଟିଜିମ୍ ପେସେଣ୍ଟକୁ ଏମିତି ଇଞ୍ଜେକ୍ସନ ଦିଆ ହୁଏ, ଯୋଉଟା କି ଯଦି ଆପଣ ଇଞ୍ଜେକ୍ସନର ନାଁଟାକୁ ନେଇକି ଗୁଗୁଲରେ ସର୍ଚ୍ଚ ମାରିବେ, ସେଥିରେ ଆପଣ ପାଇବେ ସେ ଇଞ୍ଜେକ୍ସନଟା ହେଲା ବ୍ଲଡ କ୍ୟାନ୍ସର ପେସେଣ୍ଟର ଇଞ୍ଜେକ୍ସନ। ତ ରିମାଟିଜିମ୍ ପେସେଣ୍ଟକୁ କ'ଣ ବ୍ଲଡ କ୍ୟାନ୍ସର ହେଇଯାଏ, ନା ରିମାଟିଜିମ୍କୁ ଆମେ ବ୍ଲଡ କ୍ୟାନ୍ସରର ଇନିସିଆଲ ଷ୍ଟେଜ ବୋଲି ଭାବିବା? ତ କ'ଣ ତାର କନେକ୍ସନଟା କ'ଣ, ତା ବିଷୟରେ କ'ଣ ମୁଁ ଜାଣିବା ପାଇଁ ଚାହିଁଲି। ଡକ୍ଟର ମୋତେ ବହୁତ ଟାଇମ୍ ଦେଲେ, ବହୁତ ବଢ଼ିଆ ସେ ମୋତେ ବୁଝେଇଲେ। ଯେତେବେଳେ ମୁଁ ଇଚ୍ଛା କହିଲି ଯେ ମୁଁ ରେକର୍ଡିଂ କରିଥିଲେ ଭଲ ହେଇଥାନ୍ତା, ସେତେବେଳେ ଡକ୍ଟର କହିଲେ, ଆପଣ ରେକର୍ଡିଂ କରନ୍ତୁ, ମୁଁ ଆଉଥରେ କହିବି।
ଏଇଟା ତ ମୋତେ ଲାଗିଲା ଯେମିତି ମୋର ଗୋଟେ ସୌଭାଗ୍ୟ ଯେ ଜଣେ ଏତେ ବଡ଼ ଡକ୍ଟର, ତାଙ୍କ ପାଖରେ ଏତେ ଭିଡ଼, ଆମକୁ ସେଠି ଗୋଟେ ଗୋଟେ ଆପଏଣ୍ଟମେଣ୍ଟ ପାଇବା ପାଇଁ ଲୋକ 7 ଦିନ ୱେଟ୍ କରୁଛନ୍ତି। ସିଏ ବି ମୋତେ ଏତେ ସମୟ ଦେଲେ, 45 ମିନିଟ୍ସ ମୋତେ ଦେଲେ। ସେଇ ଇଣ୍ଟରଭ୍ୟୁରେ ମୁଁ ରିମାଟିଜିମର କ'ଣ କ୍ୟାନ୍ସର କନେକ୍ସନ ସେ ବିଷୟରେ ପଚାରିଲି। ବହୁତ ସୁନ୍ଦର ଭାବରେ ମୋତେ ସେ ବୁଝେଇଲେ, ଯୋଉଟାକି ମୁଁ ରେକର୍ଡିଂ କରିଛି। ମୋର ନେକ୍ସଟ ଏପିସୋଡରେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସାଙ୍ଗରେ ମୁଁ ଯାହା ଇଣ୍ଟରଭ୍ୟୁ ନେଇଛି, ଯାହା ଡିସ୍କସନ୍ କରିଛି, ତାର ଭିଡ଼ିଓଟି ଅପଲୋଡ କରିବି। ଆପଣମାନେ ବି ନିଶ୍ଚୟ ଦେଖିବେ। ବହୁତ ଇନଫର୍ମେଟିଭ, ବହୁତ ଜାଣିବା ଜିନିଷ। ଏତେ ସବୁ ଯେଉଁ କଥା ମୁଁ କହିଲି, ତା ପଛରେ ଗୋଟେ କାରଣ ହେଲା ଯେ ଯେତେବେଳେ ଆମେ ଗୋଟିଏ ରୋଗ ସାଙ୍ଗେ ଲଢୁଛୁ, ସେତେବେଳେ ଆମ ଘରରେ ଆଉ ଜଣେ ପେସେଣ୍ଟ ହେଇଯାଉଛନ୍ତି। ସେତେବେଳେ ଆମର ମାଇଣ୍ଡର ଷ୍ଟାବିଲିଟି ରୁହେନି। ସେତେବେଳେ ଆମେ ବହୁତ କଷ୍ଟରେ ପଡ଼େ। ଆମକୁ ଲାଗେ ଯେମିତି ଦୁନିଆ ସାରାର ଦୁଃଖ ଆମ ଉପରେ ପଡ଼ିଗଲା। ଖାଲି ସମୟଟା ଖରାପ ଥାଏ। ଅଳ୍ପ ସମୟ ଟିକେ ଧୈର୍ଯ୍ୟ ଧରି ରହିଗଲେ ଠିକ ହେଇଯିବ। ଯୋଉ ସମୟରେ ମୋ ହଜବେଣ୍ଡଙ୍କର ଏମିତି ହେଇଥିଲା, ସେତେବେଳେ ବହୁତ ଦୁଃଖୀ ଲାଗୁଥିଲା। ନିଜକୁ ଲାଗୁଥିଲା ଯେମିତି ସବୁ ଦୁଃଖ ଦୁନିଆର ମତେ ଦଉଛନ୍ତି। ଏବେ ଆଉ ଭଗବାନଙ୍କ ଉପରେ ଅଭିଯୋଗ ନାହିଁ, କିଛି ରାଗ ନାହିଁ, କାହିଁକି ନା ସବୁ ଜିନିଷ କରୁଛନ୍ତି, ପୁଣି ତାର ଉପଶମ ବି କରିଦଉଛନ୍ତି। ବହୁତ ଅସୁବିଧାରେ ପକେଇ ଦଉଛନ୍ତି, ପୁଣି ଉଦ୍ଧାର ବି କରିଦଉଛନ୍ତି। କଣ କହିବି ଆଉ, ସେଠି ରାଗିବାର ତ ପ୍ରଶ୍ନ ହିଁ ନାହିଁ। ଏତିକି କଥା ଯେ ମୋର ସବୁ ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗରେ ହଉଛି, ହେବି। ଆପଣଙ୍କ ସହଯୋଗ କାମନା କରୁଛି। ଯଦି ମୋର ଏକ୍ସପିରିଏନ୍ସେସ୍ ଯାହା ମୁଁ ସେୟାର କରୁଛି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୋର ନେକ୍ସଟ ଭିଡ଼ିଓଟି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କର ଇଣ୍ଟରଭ୍ୟୁ ଉପରେ ଅଛି, ନିଶ୍ଚୟ ଦେଖିବେ। ଆଜି ପାଇଁ ଏତିକିରେ ରହିଲି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫକୁ ପ୍ରତି ମୋମେଣ୍ଟରେ ଏନ୍ଜୟ କରନ୍ତୁ। ବାଏ।